ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ମୁଁ ମୋ ଓଡ଼ିଆ ଚ୍ୟାନେଲରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଭାବିଲି କି ମୋର ମନ୍ଦିରରୁ ଏ ବ୍ଲଗ୍କୁ ଷ୍ଟାର୍ଟ କରିବି। ମୋର ଫର୍ଷ୍ଟ କ୍ଲିପ୍ ହେବ ମୋର ମନ୍ଦିରର ପୂଜା। ଆଜି ଗୋଟେ ବହୁତ ଶୁଭ ଦିନ, ଆଜି ସରସ୍ୱତୀ ପୂଜା। ତ ସକାଳୁ ସକାଳୁ ମୁଁ ଉଠିକିରି ମୋର ଗାଧେଇ ପାଧେଇ ମୋ ପୂଜା ସାରି ଦେଇଛି। ପ୍ରଥମ ପର୍ଯ୍ୟାୟର ଫୁଲ, ଧୂପ, ଦୀପ ମୋ ମନ୍ଦିରରେ ଦେଇଦେଇଛି। ସୋ ଆପଣମାନଙ୍କୁ ମନ୍ଦିର ନ ଦେଖେଇ ରହିପାରିଲିନି, ସେଥିପାଇଁ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆପଣମାନେ ମୋ ସହିତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରହନ୍ତୁ। ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ କ'ଣ କ'ଣ ସବୁ ଆପଣମାନଙ୍କ ପାଇଁ ନେଇକରି ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଉ ମୁଁ ବି ସେମିତି ଠିକ୍ଠାକ୍ ଅଛି। ବହୁତ ଦିନ ଗ୍ୟାପ୍ରେ ଆପଣମାନଙ୍କ ସହିତ କରୁଛି, ମାନେ ଆସିଛି କ୍ୟାମେରା ସାମ୍ନାକୁ। ବହୁତ ଦିନ ଗ୍ୟାପ୍ ହେଇଗଲାଣି। ୟା ଭିତରେ ବହୁତ କିଛି ଅପ୍ସ ଆଉ ଡାଉନ୍ସ ଦେଇକି ଲାଇଫ୍ ଯାଇଛି। ହିନ୍ଦୀ ଚ୍ୟାନେଲକୁ ରେ ରେଗୁଲାର ଭିଡ଼ିଓ ଆସୁଛି, ଓଡ଼ିଆ ଚ୍ୟାନେଲରେ ମୁଁ ଦେଇପାରୁନଥିଲି because ବହୁତ ସାରା କାମରେ ବ୍ୟସ୍ତ ଥିଲି। ସୋ ବହୁତ ମାନେ କହିବାକୁ ଗଲେ ମୁଁ ଇଗ୍ନୋର କରିଛି ଓଡ଼ିଆ ଚ୍ୟାନେଲକୁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆପଣମାନେ ଭାବୁଥିବେ ଯେ ମୁଁ ବହୁତ ବାର ପ୍ରମିସ୍ କରୁଛି ଓଡ଼ିଆ ଚ୍ୟାନେଲରେ କଣ୍ଟିନ୍ୟୁଅସ୍ ଭିଡ଼ିଓ ଦେବା ପାଇଁ, କିନ୍ତୁ ଦେଇପାରୁନି। ହଁ, ଆକ୍ଚୁଆଲି ଠିକ୍ କଥା, ମୁଁ ଦେଇପାରୁନି। ବଟ୍ ମୁଁ ଆଜିଠୁ ଆପଣମାନଙ୍କ, ଆଜି ମୁଁ କ୍ୟାମେରା ଅନ୍ କରିଛି ଏଇଥିପାଇଁ ଆପଣମାନଙ୍କୁ କହିବା ପାଇଁ ଯେ ବର୍ତ୍ତମାନଠୁ ମୋର ଓଡ଼ିଆ ଚ୍ୟାନେଲରେ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ ୱିକଲି 2ଟା ଭିଡ଼ିଓ ମୁଁ ଡେଫିନେଟଲି ଦେବି। ପ୍ରତିଦିନ ଭିଡ଼ିଓ ଦେବା ମୋ ପାଇଁ ପସିବଲ୍ ହେବନି, କାରଣ ଅନ୍ୟାନ୍ୟ କାମ ରହିଛି, ତା ସହିତ ହିନ୍ଦୀ ଚ୍ୟାନେଲ୍ ବି ରହିଛି। ସୋ ପ୍ରତିଦିନ ହୁଏତ ଦେବା ମୋ ପାଇଁ ପସିବଲ୍ ନ ହେଇପାରେ, ବଟ୍ 2ଟା ଭିଡ଼ିଓ ତ ମୁଁ ଡେଫିନେଟଲି ଦେବା ପାଇଁ ଟ୍ରାଏ କରିବି। ଆପଣମାନେ ମୋ ଉପରେ ବହୁତ ରାଗିଥିବେ ଯେ ମୁଁ ଏମିତି ବାରମ୍ବାର କହୁଛି ଏବଂ ଭିଡ଼ିଓ ଦେଇପାରୁନି। ସୋ ପ୍ରଥମରୁ ସେଥିପାଇଁ ମାନେ ମୁଁ କହିଦେଲି ଯେ ମୁଁ ବହୁତ ସରି, କରିପାରୁନି, କିଛି କାରଣବଶତଃ କରିପାରୁନି। ଏମିତି ଓଡ଼ିଆ ଚ୍ୟାନେଲ୍ ଡେଫିନେଟଲି, ମୁଁ ଓଡ଼ିଆ, ତେଣୁ ଓଡ଼ିଆ ଚ୍ୟାନେଲ୍ ମୁଁ ସବୁବେଳେ କହିଆସିଛି ମୋର ମାନେ ବହୁତ ଫେଭରାଇଟ୍। କିନ୍ତୁ ଖାଲି ଫେଭରାଇଟ୍ ତ କହିଦେଲେ ହେବନି, ତ ସେଇଟାକୁ ମୁଁ କାମରେ ମୋତେ ଦେଖେଇବାକୁ ପଡ଼ିବ, ଯେଉଁଟା ମୁଁ ଲାଷ୍ଟ ମାନେ 9 ମନ୍ଥସ୍ ଧରିକିରି କରିପାରୁନି। ସୋ ମୁଁ ଚେଷ୍ଟା କରିବି ଡେଫିନେଟଲି ବର୍ତ୍ତମାନଠୁ ଆପଣମାନଙ୍କୁ ଏଇ ଚ୍ୟାନେଲରେ 2ଟା ଭ୍ଲଗ୍ ବା 2ଟା ଭିଡ଼ିଓ ଦେବା ପାଇଁ। ସେ ଯେଉଁ ଟାଇପ୍ର ବି ଭିଡ଼ିଓ ହେଉ, ହିନ୍ଦୀ ଚ୍ୟାନେଲଠୁ କଣ୍ଟେଣ୍ଟ ଡିଫରେଣ୍ଟ ହେବ, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଅଛି, ବାଙ୍ଗାଲୋରରେ ହିଁ ଅଛି, କିଛି ଚେଞ୍ଜ ହେଇନି, ଯେମିତି ଥିଲି ସେମିତି ଅଛି। ସୋ ବଟ୍ ଯେମିତି ଆପଣମାନଙ୍କୁ କହିଲି ନା, ବହୁତ ସାରା ଅପ୍ସ ଆଉ ଡାଉନ୍ସ ଲାଇଫ୍ର ହୁଏ, ସମସ୍ତଙ୍କର ହୁଏ, ମୋର ବି ହେଉଛି, ହେଇଥିଲା and all, but that is part of our life. ଆମକୁ ମୁଭ୍ ଅନ୍ କରିବାକୁ ପଡ଼ିବ, ଆମକୁ ସବୁ ଜିନିଷକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଚାଲନ୍ତୁ, ଆଜି ଆପଣଙ୍କୁ ଏଇଟା କହିବା ପାଇଁ କ୍ୟାମେରା ଅନ୍ କରିଥିଲି। ଆଜି ସୁଟ୍ କରିବି, ଯେତିକି ସୁଟ୍ ହେଇପାରିବ, ଯାହା ଯାହା ମୁଁ କରୁଛି ଆଜି, ସେଇଟା ଆପଣମାନଙ୍କ ପାଖକୁ ଇଏ ମାନେ ଆପଣମାନଙ୍କ ପାଇଁ ଛୋଟ ଛୋଟ କ୍ଲିପ୍ସ ସବୁ ନେବି, ଛୋଟ ଭିଡ଼ିଓ ଗୋଟେ କାଲି ପାଇଁ ଦେବି। ଆଜି ହେଉଛି ସରସ୍ୱତୀ ପୂଜା, ତେଣୁ ସମସ୍ତଙ୍କୁ ଜଣାଉଛି ଶୁଭ ସରସ୍ୱତୀ ପୂଜା। ଆପଣମାନେ ପୂଜା କରନ୍ତୁ, ବହୁତ ଭଲରେ ଦିନଟା କଟାନ୍ତୁ। ଆଜି ବି Valentine's Day, so happy Valentine's Day wish କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ। ସୋ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 10ଟା 45। ମୁଁ ଆସିକରି ପହଞ୍ଚି ଯାଇଛି କିଚେନ୍ରେ। କିଚେନ୍ରେ ତିନିଟା ଗ୍ୟାସ୍ ଓଭେନରେ ମୁଁ ଡିଫରେଣ୍ଟ ଜିନିଷ ବସେଇ ଦେଇଛି। ମୁଁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଘରୁ ଗୋଟେ ଇନ୍ ହାଉସ୍ କିଚେନ୍ ଚଲାଏ। ତ ଆଜି ଆମର କ୍ୟାମ୍ପସ୍ରେ ମୁଁ ଗୋଟେ ସ୍ପେଶାଲ୍ ଭେଜ୍ ଲଞ୍ଚ ଥାଳି ରଖିଛି ସରସ୍ୱତୀ ପୂଜା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ କରାହେଉଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଏକ୍ଜାକ୍ଟଲି 11ଟା। ଦେଖନ୍ତୁ ମୁଁ କ'ଣ ଧରିକି ବସିଛି। ମୁଁ ଟିକେ ଚା ଧରିକି ବସିଛି। ଆକ୍ଚୁଆଲି ଆଜି ବ୍ରେକଫାଷ୍ଟରେ ଜଷ୍ଟ ଫ୍ରୁଟ୍ସ ଗୋଟେ ଛୋଟ ବୋଲ୍ ଖାଇଥିଲି। ଏବେ ପୂଜା ସବୁ ସାରିକି, ସବୁ ଯାହା ଯାହା କରିବାର ମୋର ଥିଲା ସାରିକିରି ମୁଁ ଆସିଲି। ଟିକେ ମାନେ 10 ମିନିଟ୍ ଥରେ ଟିକେ ବ୍ରେକ୍ ନେବି। ଥୋଡ଼ା କହୁଥିଲି, ହିନ୍ଦୀ ଭ୍ଲଗ୍ କରି କରିକି ମୋର ମାନେ ହିନ୍ଦୀଟା ପଶି ହିଁ ରହିଛି, ମାନେ ବାହାରି ଯାଉଛି। ଏନିୱେ, ସେ ଠିକ୍ ହେଇଯିବ ଦୁଇ ଚାରିଟା ବ୍ଲଗ୍ କରିବା ପରେ। ପୁଣି ମୋର ଟିକେ ମଝିରେ ଯେହେତୁ ମାନେ ଅଭ୍ୟାସଟା ଛାଡ଼ି ଯାଇଛି, ଟିକେ ପ୍ରୋବ୍ଲେମ୍ ହେଉଛି। ବଟ୍ ଚାଟା ପିଇବି। ଚାଟା ବହୁତ ମାନେ ଜିଞ୍ଜର ଟି, ଏଇଟା ବହୁତ ଭଲ ଲାଗୁଛି। ସୋ ବାଙ୍ଗାଲୋର ୱେଦର ବିଷୟରେ ଆପଣଙ୍କୁ କହିଦିଏ, ବାଙ୍ଗାଲୋରରେ ଥଣ୍ଡା ଅଲମୋଷ୍ଟ ଗଲାଣି। ଏଇ ମାନେ ଭୋର ବେଳକୁ, ମାନେ ଆର୍ଲି ମର୍ଣ୍ଣିଂରେ ଟିକେ ଥଣ୍ଡା ଲାଗୁଛି, ବଟ୍ ଆମେ ସଫ୍ଟ ବ୍ଲାଙ୍କେଟ୍ ୟୁଜ୍ କରୁଛୁ। ଏସି ଫେସି ଲଗାଇବାର ଜରୁରତ ପଡ଼ିନି, ଫ୍ୟାନ୍ କାଫି। ଦୁଇରେ ଫ୍ୟାନ୍ ଲଗାଇକି ରାତିରେ ଆରାମସେ ଶୋଇ ହେଉଛି।
ତ ଚାଟା ପିଇବି। ଚାଟା ପିଇକି ଚାଲନ୍ତୁ, ତାପରେ କ'ଣ ହେଉଛି, କ'ଣ କ'ଣ ସବୁ କିଚେନରେ କରୁଛି ପୂଜା ପ୍ରସାଦ ପାଇଁ, ଆପଣମାନଙ୍କ ପାଇଁ ଛୋଟ ଛୋଟ କ୍ଲିପ୍ସ ନେଇକି ଦେଖେଇବି। ମୁଁ ପୁଣି ଆସି ପହଞ୍ଚିଗଲି କିଚେନରେ। କିଚେନରେ ବର୍ତ୍ତମାନ ଏଇଟାରେ ତିଆରି ହେଉଛି ବାସନ୍ତୀ ପୁଲାଉ। ବାସନ୍ତୀ ପୁଲାଉ ଗୋଟେ ବେଙ୍ଗଲୀ ଡେଲିକାସି, ବହୁତ ବଢ଼ିଆ ଲାଗେ ଏଇ ପୁଲାଉଟା। ଏଇଟା ମିଠା ପୁଲାଉ। ସୋ ବାସନ୍ତୀ ପୁଲାଉ ସହିତ ମୋର ଅଛି ଯେଉଁ ମଟରର କଚୋଡ଼ି, ତାପରେ ଛୋଲା ଡାଲ, ତାପରେ ଅଛି ଛେନାର ତରକାରୀ, ତାପରେ ଟମାଟୋ ଚଟଣି, ବାଇଗଣ ଭଜା, କ୍ଷୀରି ଆଉ ରସଗୋଲା। ସୋ ଦେଖନ୍ତୁ, ବାସନ୍ତୀ ପୁଲାଉ ତିଆରି କରୁଛୁ। ଏ ଯେଉଁ ବାସନ୍ତୀ ପୁଲାଉର ପ୍ରିପାରେସନ୍ ଦୁଇ ପ୍ରକାର ହେଇପାରେ। ଗୋଟେ ହେଉଛି ଆପଣ ଡାଇରେକ୍ଟଲି କୁକର୍ରେ କରିପାରିବେ, ଗୋଟେ ହେଉଛି ଆପଣ ଫାଷ୍ଟ ଚାଉଳଟାକୁ ମାନେ ଭାତଟା ରାନ୍ଧିକି ତାପରେ ତିଆରି କରିପାରିବେ। ଏଥିରେ ଟିକେ କେଉଡ଼ା ଏସେନ୍ସ ମୁଁ ଦେଲି। କେଉଡ଼ା ଏସେନ୍ସ ଦେଲେ ବାସନ୍ତୀ ପୁଲାଉର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। କେଉଁ କେଉଁମାନେ ବାସନ୍ତୀ ପୁଲାଉ ବନେଇଛନ୍ତି, ମୋତେ କହିବେ କମେଣ୍ଟ ସେକ୍ସନରେ। ଯେଉଁମାନେ ବନେଇ ନାହାନ୍ତି, ଯଦି ଚାହୁଁଛନ୍ତି ଡିଟେଲ୍ ରେସିପି, ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରେସିପି ଆପଣମାନଙ୍କୁ ଗୋଟେ କେଉଁ ଭିଡ଼ିଓରେ ଦେଇଦେବି। ସୋ ଖାଇବା ପାଇଁ ବହୁତ ଭଲ ଲାଗେ। ଆଳୁଦମ ସହିତ ପେୟାରଅପ୍ କରି ଖାଇଲେ ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ଛେନା ତରକାରୀ ବନେଇବା ପାଇଁ କ୍ଷୀରକୁ ଫଟେଇକି ତା ଦେହରେ ଛେନା ବାହାର କରିକି, ଛେନାଟାକୁ ଭଲ ଭାବରେ ମାନେ ଚକଟିକି ତାର ମଝିରେ ମୁଁ ଟିକେ ଡ୍ରାଇ ଫ୍ରୁଟ୍ସ ଦେଇଛି, ଷ୍ଟଫିଂ ଦେଇକି ଏଇଟାକୁ ଫ୍ରାଏ କରୁଛି। ତାପରେ ଏଇଟାକୁ ମାନେ ଗ୍ରେଭିଟା ତିଆରି କରାଯିବ ଏବଂ ଲାଷ୍ଟରେ ଏଇ ଯେଉଁ ଛେନାର କୋପ୍ତା ଗୁଡ଼ାକ ଆମେ ତା ଦେହରେ ଆଡ଼୍ କରିବା। ସୋ that ଏଇଟା ହେଉଛି ଗୋଟେ ବହୁତ ବହୁତ ବଢ଼ିଆ ରେସିପି। ଏଇଟା ଆଗେନ୍ ମାନେ ବେଙ୍ଗଲୀ ଡେଲିକାସି ଗୋଟେ, ଛାନାର ଡାଲନା କହନ୍ତି ବେଙ୍ଗଲୀରେ ଏଇ ରେସିପିକୁ। ଏବେ ଆମେ ତିଆରି କରିବା ମଟରର ଷ୍ଟଫିଂ ଦେଇକରି, ଗ୍ରୀନ୍ ମଟର ଷ୍ଟଫିଂ ଦେଇକରି କଚୋଡ଼ି। ମଟରଟାକୁ ଆପଣ ଗ୍ରାଇଣ୍ଡ କରିକିରି ତାପରେ ସେଟା ପେଷ୍ଟ କରି ତା ଦେହରେ କଳା ଜିରା, କଞ୍ଚା ଲଙ୍କା, ଅଦା ଦେଇକି ଷ୍ଟଫିଂଟା ତିଆରି କରାଯିବ। ତାପରେ ଆପଣ ମଇଦାକୁ ଗୁଳା କରିକି ଗୁଳା ମଝିରେ ସବୁ ଯେଉଁ ଗ୍ରୀନ୍ ମଟର ଷ୍ଟଫିଂଟା ଦେବେ, ଦେଇକିରି ସେଟାକୁ ଯେମିତି ଷ୍ଟଫ୍ଡ ପରଟା କରାଯାଏ ସେମିତି ମାନେ ତାକୁ ବେଲିବେ। ବେଲିକି ତାକୁ ଆପଣ ଛାଣିବେ, ତ କଚୋଡ଼ି ରେଡ଼ି ହେଇଗଲା। ଏବେ ଆସିବା ବାଇଗଣ ଭଜା। ବାଇଗଣ ଭଜା, ବାଇଗଣଟାକୁ ଚେକା ଚେକା କରି କାଟିକିରି ମୁଁ ଲୁଣ, ହଳଦୀ, ତାପରେ ଟିକେ ଚିନି ଦେଇକିରି ତାକୁ ରଖିଦେଇଥିଲି। ଏପଟେ ମୋର କଚୋଡ଼ି ମାନେ ଫ୍ରାଏ ହେବା ଚାଲିଛି, ସେପଟେ ମୁଁ ବାଇଗଣ ଭଜାଟା ତାୱାରେ ବସେଇ ଦେଇଛି, କାରଣ ଏଟାକୁ ମୁଁ ଡିପ୍ ଫ୍ରାଏ କରିବିନି ବାଇଗଣ ଭଜାକୁ। ସେଇଟା ମାନେ ଏକଦମ ଇଏ ହେବ, ସ୍ଲୋ ଫ୍ଲେମ୍ରେ ହେବ। ଦେଖନ୍ତୁ, ଆମର ଥାଳି ଏକଦମ ରେଡ଼ି ହେଇଗଲା ସରସ୍ୱତୀ ପୂଜା ପାଇଁ। ଏବେ ମୁଁ ଆସିଗଲି ମନ୍ଦିର ପାଖକୁ ପୂଜା ଦେବା ପାଇଁ। ମୁଁ ଆଜି କ୍ଷୀରି ଆଉ ରସଗୋଲା ପୂଜାରେ ପ୍ରସାଦ ହିସାବରେ ପୂଜା କରିବି। ତ ବାକି ଯେଉଁ ସବୁ କରିଥିଲେ ସେଟାକୁ ମୁଁ ଏଠି ପୂଜା ଦେଇନି, ଜଷ୍ଟ କିଚେନ୍ ପାଇଁ କରିଥିଲି। ଦେଖନ୍ତୁ, ଏଠି ମୁଁ କରିଦେଲି ରସଗୋଲା, ବ୍ରାଉନ୍ ରସଗୋଲା ଆଉ ଚାଉଳର କ୍ଷୀରି। ବହୁତ ୟମି ହେଇଥିଲା ଆଜି କ୍ଷୀରି। ମୁଁ ଏବେ ଭଏସ୍ ଓଭର୍ ଦେଉଛି ରାତିରେ। ସୋ ସେଟା ଆଦିତ୍ୟଙ୍କର ଫେଭରାଇଟ୍ ରସଗୋଲା ଆଉ କ୍ଷୀରି, ସେଥିପାଇଁ ମୁଁ ପ୍ରସାଦରେ ଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା 8:40। ମୁଁ କିଚେନରେ ବହୁତ ଆଜି ବିଜି ଥିଲି, ସୋ ସେକେଣ୍ଡ ହାଫ୍ରେ ଆପଣମାନଙ୍କ ପାଇଁ ବେଶୀ କିଛି ସୁଟ୍ କରିପାରିନି। ମର୍ଣ୍ଣିଂରେ ଯାହା ଯାହା ସବୁ କରିଛି ଆକ୍ଟିଭିଟି, ଛୋଟ ଛୋଟ କ୍ଲିପ୍ ନେଇ ଆପଣମାନଙ୍କ ପାଇଁ ସୁଟ୍ କରିଛି। ସେଇଟା ମୁଁ ଏଡ଼ିଟ୍ କରିବି ଆଜି ରାତିରେ, କରିକିରି ଆପଣମାନଙ୍କ ପାଇଁ ଯଦି ସୁବିଧା ହେବ କାଲି ଭିଡ଼ିଓରେ ଆଣିବି। ସୋ ଆଜି ଯେହେତୁ ମୋର ଫାର୍ଷ୍ଟ ଭିଡ଼ିଓ, ଭିଡ଼ିଓଟାକୁ ଆଉ ବେଶୀ ଷ୍ଟ୍ରେଚ୍ କରିବାନି। ତ ଆଜି ସରସ୍ୱତୀ ପୂଜା ଥିଲା। ଆପଣମାନେ ସମସ୍ତେ ବହୁତ ଭଲରେ ସରସ୍ୱତୀ ପୂଜା ଦିନଟା ସ୍ପେଣ୍ଡ କରିଥିବେ। ଆଜି ଭ୍ୟାଲେଣ୍ଟାଇନ୍ସ ଡେ ଥିଲା, ସମସ୍ତେ ବହୁତ ସୁନ୍ଦର ଭାବରେ ଭ୍ୟାଲେଣ୍ଟାଇନ୍ସ ଡେ ବି ସେଲିବ୍ରେଟ୍ କରିଥିବେ। କିଏ କେମିତି ଭାବରେ ସେଲିବ୍ରେଟ୍ କଲେ, ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ବି ମାନେ ଦିନଟା ମୋର ନର୍ମାଲ୍ ଗଲା, କାରଣ ଆଦିତ୍ୟଙ୍କର ଅଫିସ୍ ଥିଲା, ଶୁଭମ ଘରେ ଅଛି, ସୋ ମୋର ବହୁତ କାମ ବି ଥିଲା। ତ ମୁଁ ଆଜି ବାହାରକୁ ଯାଇପାରିନି, ସେମିତି ବେଶୀ କିଛି ମାନେ କରିପାରିନି। ବଟ୍ ପୂଜା ଥିଲା, ଅର୍ଡ଼ର୍ସ ଥିଲା, ସୋ ସେସବୁକୁ ନେଇକରି ମୁଁ ବ୍ୟସ୍ତ ଥିଲି। ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଡେଫିନେଟଲି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆପଣମାନଙ୍କର ମାନେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ସୋ ମୁଁ ଯେମିତି କହିଲି ଆପଣମାନଙ୍କୁ, ମୁଁ ଟ୍ରାଏ କରିବି ପ୍ରତି ୱିକ୍ରେ ଆପଣମାନଙ୍କ ପାଇଁ ଦୁଇଟା ଭିଡ଼ିଓ ଏଇ ଯେଉଁ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋର ଚ୍ୟାନେଲରେ ସେୟାର କରିବା ପାଇଁ ଚେଷ୍ଟା କରିବି। ସୋ ଆଜି ରହୁଛି, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।